ଆଉ ଗୋଟେ ଆସିଗଲା। ଇଏ ବାପାରେ, ଇଏ ତ ଦବ ତାଳେ ଲଗେଇ। ହଁ, ଦେଲା, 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 ଦେଲା। ନୁଙ୍ଗୁ, ତ ନାଞ୍ଜ ପୋଡ଼ିଯିବ ରେ, ଉଠିଯା। ଏ ନୁଙ୍ଗୁ, ଆରେ ନୁଙ୍ଗୁ, ତ ନାଞ୍ଜ ପୋଡ଼ିଯିବ, ଉଠୁ, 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 ଉଠୁ। ତ ବଣି ଦିଟା କେମିତି ବସି ଯାଇଛନ୍ତି ଆମ ଘର ଉପରେ, କେତେ ସୁନ୍ଦରରେ ବସି ଯାଇଛନ୍ତି ବଣି। କିଟ୍ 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 କରିଦେଉଛନ୍ତି। ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଘରର ଯେତିକି ବି କାମ, ମାନେ ବାସି କାମ ଯେଉଁଟା କୁହାଯାଏ, ସେଇଟା ସରିଗଲାଣି। ତ ଏବେ ମୁଁ ଯାଉଛି ଫୁଲ ତୋଳିବି। ଫୁଲ ତୋଳି ସାରିଲା ପରେ ଆଉ କ'ଣ କେମିତି କାମ ରହୁଛି ତ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ଫୁଲ ତୋଳିବା।
ଟଗର ଏଇଟା।
ଏଇଠି ରହିଲା ଫୁଲ। ଦେଖିପାରୁଥିବେ କେଉଁଭଳି ଭାବରେ ଫୁଲ ଫୁଟିଛି। ମାନେ ଏତେ ଫୁଲ ଯେ ଇଚ୍ଛା ତ ହେଉଛି ସବୁଗୁଡ଼ା ତୋଳିକି ମାଳ କରିକି ଠାକୁରଙ୍କ ଉପରେ ଚଢ଼େଇ ଦିଅନ୍ତୁ। ହେଲେ ସବୁ ଆମେ ତୋଳିବାନି, ଯେତିକି ଦରକାର ସେତିକି ତୋଳିବା। ତ ଦେଖନ୍ତୁ, ଏତେ ସାରା ଫୁଲ। ଦେଖନ୍ତୁ, ମୋ ଝଡ଼ିଟାରେ ଝଡ଼ିଏ ତୋଳିଲାନି ଫୁଲ, ହେଲେ ବି ମନ ଛାଡ଼ୁନି। ଆଉ ଦୁଇ ଚାରିଟା କେତେ ତୋଳିଦେବା, ତାପରେ ଯାଇକି ଅଲଗା କିଛି ଫୁଲ ତୋଳିବା। ଚାଲନ୍ତୁ, ମୁଁ ଫୁଲ ତୋଳିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆମ ଝରା ମନ୍ଦାରଟି ଗୋଟେ ଫୁଟିଛି, ତ ୟାକୁ ମୁଁ ନେଇଯାଉଛି। ଏଇଠୁ ତୋଳି ନେଇଯିବା କିଛି ଟଗର ଫୁଲ। ଇଏ ହେଉଛି ଟାଇପି ଟିପିରି ଫୁଲ। ତ ଏଇଠୁ ଦୁଇ ଚାରିଟା ନେଇଯିବା। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ତାପରେ ଆମେ ଦୁଇଟା ଅପରାଜିତା ଫୁଲ ତୋଳି ନେଇଯିବା। ତ ଇଏ ହେଉଛି ଅପରାଜିତା ଫୁଲ, ଇଏ ହେଉଛି ଟାଇପି ଟିପିରି, ମାନେ ଛୋଟ ଗେଣ୍ଡୁ ଫୁଲ। ଚାଲନ୍ତୁ, ୟାକୁ ଏବେ ଏଇଠି ରଖିନେବା। ପାଇଁ ଭୁଲି ଯାଉଛି, ଯେଉଁଟାକି ହେଉଛି ସ୍ଥଳ ପଦ୍ମ। ତ ଏବେ ମୁଁ ଗୋଟେ ସ୍ଥଳ ପଦ୍ମ ଫୁଲ ତୋଳିକି ନେବି। ବହୁତ ଉପରେ ଅଛି, ତ ଦେଖିପାରୁଥିବେ। ଆଉ ଫୁଲ ତ ବହୁତ ଜୋରେ ଫୁଟୁଥିଲା, ଏବେ ସରିଗଲାନି। ତ ଏଇଠି ଗୋଟେ ଅଛି ପାଖରେ, ତ ମୁଁ ଏଇଟାକୁ ନେଇକି ଯାଉଛି। ମୁଁ ତୋଳିକି ଦେଖାଉଛି। ଯେହେତୁ ଏଇଟା ଏତେ ଉପରେ ଅଛି, ମୁଁ ଏତେ ହାତ ପାଉନି, ତ ମୋତେ କେମିତି ତୋଳିବା ପାଇଁ ପଡ଼ିବ। ତୋଳିକି ଦେଖାଉଛି। ଏଇଠି ଦେଖନ୍ତୁ, ଫାଇନାଲି ମୁଁ ସ୍ଥଳପଦ୍ମ ଫୁଲ ତୋଳିଦେଲି। ଦେଖନ୍ତୁ, ମୋ ଫୁଲ ତୋଳିବା କମ୍ପ୍ଲିଟ୍ ହେଇଗଲା। ସବୁ ଫୁଲ ମୁଁ ତୋଳିଦେଲି। ଦେଖନ୍ତୁ, ଫୁଲକୁ ଧୋଇକି ଆଣିକି ରଖିଦେଇଛି। ଏବେ ଯାଉଛି ଆଉ କ'ଣ କାମ କରିବି। ଏବେ ଆସିଗଲି ଆମ ଗାର୍ଡ଼େନକୁ, ମାନେ ସାମ୍ନାରେ ତ ଦେଖିପାରୁଥିବେ ଗାର୍ଡ଼େନ। ନେଇଯାଉଛି ଫ୍ରେଶ୍ ଫ୍ରେଶ୍ କଲରା। ତ ୟାକୁ ଗୋଟା କଲରା ଭଜା କରିକି ଆଜି ପଖାଳଟେ ଜବରଦସ୍ତ ଖିଆ ହେବ। ତ ଚାଲନ୍ତୁ, ମୁଁ ଏବେ କଲରା ତୋଳି ନେଉଛି। ଦେଖନ୍ତୁ, ଫଟାଫଟ କଲରା ତୋଳି ନେବା। ତୋଳିକି ନେଇକି ୟାକୁ ବନେଇବା ଗୋଟା କଲରା ଭଜା। ତ ଏଇଠି ମୋତେ ମିଳିଗଲା ଦୁଇଟା। ତ ଆଉ ଏପଟକୁ ଯାଇକି ବୁଲିକି ଦେଖିଦେବା, କେତେଟା ପଡ଼ିଛି ଦେଖିଦେବା। ଦେଖନ୍ତୁ, ଇଏ ଗୋଟେ। ତ ଦେଖିପାରୁଥିବେ ଗଛଟିରେ କଲରା। ତ ୟାକୁ ନେଇଯିବା। ଆଉ ଏପଟେ ଗୋଟେ କ'ଣ ନଷ୍ଟ ଫଷ୍ଟ ହେଇଯାଇଛି ନା କ'ଣ? ଆରେ ହଁ ରେ, ଏଇଟା ତ ଯାଇଛି ନଷ୍ଟ ହେଇ। ଦେଖନ୍ତୁ, ତ ଏପଟେ ଗୋଟେ ଅଛି। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ କଲରା ମୋ ବାହାରେ ପଡ଼ିଛି। ଇଏ ଦେଖ, ଘର ବାହାରେ ଗଛଟି ହେଇଛି। ତ ଯାହା ହଉ, ଘର ବାହାରେ ହେଲା କ'ଣ ହେଲା, ତ ଏତେ ସୁନ୍ଦର ସୁନ୍ଦର ପଡ଼ିଛି। ତ ୟାକୁ ଗୋଟା ଭଜା କରିକି ପଖାଳଟେ ଖିଆ ହେବ। ତ ପାଞ୍ଚଟା ମୋତେ ମିଳିଗଲା। ପାଞ୍ଚଟା ଗୋଟେ ମାନେ ପାଚିଲା ଟାଇପ୍ର ହେଇଯାଇଛି, ପୋକ ଲାଗିଯାଇଛି, ଏଟା ତ ଖାଇହେବନି। ମୁଁ ଏବେ ଗାଧେଇକି ଆସିଗଲି। ମାନେ ଗାଧେଇକି ଆସିକି ଠାକୁର ପୂଜା ସାରି, ମାନେ ଅଧା କିଛି କାମ ସରିଲାନି। ତ ମୁଁ ଗାଧେଇ ଗଲା ପୂର୍ବରୁ ତ ମୁଁ ଗୋଟେ ବଢ଼ିଆ ଜିନିଷଟେ ମୋତେ ମିଳିଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା କ'ଣ, ଚାଲନ୍ତୁ ମୁଁ ଦେଖାଉଛି। ତ ମୋର ଗାଧେଇ ଗଲା ଟାଇମ୍ରେ ମୋତେ ଯେଉଁଠି ବି ଯାହା ମାନେ ଗଛ ମୁଛ ସବୁ ମାନେ ଖୋଜିକି ମୁଁ ନେଇଯାଏ। ତ ସେଥିପାଇଁ ଆଜି ଗୋଟେ କ'ଣଟେ ମିଳିଛି, ଚାଲନ୍ତୁ ମୁଁ ଦେଖୁଛି। ସେଇ ଜିନିଷଟା ହେଉଛି, ଦେଖିପାରୁଥିବେ, ମୋତେ ଗୋଟେ ଛୋଟ ପଇଡ଼ଟେ ମିଳିଲା, ତ ଆଉ ଦୁଇଟା ମୋତେ ନଡ଼ିଆ ମିଳିଲା। ତ ଦେଖିପାରୁଥିବେ କେତେ ଖୁସିର କଥା, କ'ଣ ଆଉ କହିବି।
ମାନେ ଡେଲି ଯାଏ, କିନ୍ତୁ ଏଗୁଡ଼ା ପଡ଼ିଥାଏ, କିନ୍ତୁ ମୋତେ ଦେଖାଯାଏନି। ଆଜି କେମିତି ମୋତେ ଦେଖାଗଲା କେଜାଣି। ମୁଁ କାଲି ବି ଯାଇଥିଲି, କିନ୍ତୁ ମୋତେ କିଛି ମିଳିନଥିଲା। ଆଜି କିନ୍ତୁ ପଇଡ଼ଟେ ମୋତେ ମିଳିଲା। ଏଇଟା ମୁଁ କାଟିକି ପିଇବି। ତ ଆଗକୁ ଚାଲନ୍ତୁ, ଦେଖାଉଛି। ତ ଏଇଠି ମୁଁ ପାଣି ଗରମ କରିନେଇଛି, କଲରାକୁ ସିଝେଇବି। ତାକୁ ପୁଣି ବେସର ଦେଇକି ୟାକୁ ଗୋଟା ଭାଜିବି। ତ ପାଣି ବି ଗରମ ହେଇଗଲାନି, ତ ୟାକୁ ମୁଁ ଏବେ ପକାଇ ନେଉଛି। ପାଣି ଫୁଟିଗଲା, ଗୋଟେ ଗୋଟେ କି ଛାଡ଼ି। କଲରା ସିଝିଲା ପରେ ମୁଁ ଯାଉଛି ତା ପାଇଁ ଟିକେ କ'ଣ ମସଲା ବନେଇଦେବି। ତ ଦେଖିପାରୁଥିବେ, ମୁଁ ଠାକୁର ପୂଜା କରିଦେଇଛି। ଯାଉଛି ତା ପାଇଁ ମସଲା ବନେଇକି ନେଇକି ଯାଉଛି। ତ ଏଇଟା ହେଲା କଡ଼େଇ। ତ ଏବେ ଯାଉଛି ତା ପାଇଁ ମସଲା ବନେଇବି। ଏଇଠି ବସିଗଲା କଡ଼େଇ, ତା ପାଇଁ ମୁଁ ଯାଉଛି ପିଆଜ କାଟିବି। ଆଉ କ'ଣ କ'ଣ କରୁଛି ତାପରେ ଦେଖୁଛି। କଡ଼େଇ ଗରମ ହେଲା, ଗୋଟା ଜିରା ପକେଇ, ତାପରେ ଟିକେ ହଳଦୀ ପକାଇଦେବା, ତେଲ ଚିଟକିବନି। ତାପରେ ମୁଁ ପିଆଜକୁ ଟମାଟୋ ଏକା ସହିତ ପକାଇ ନେଉଛି। ଦେଖନ୍ତୁ, ପିଆଜ ଆଉ ମୋ ଟମାଟୋ ଭାଜି ହେଇଗଲାଣି। ତ ଏବେ ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା। ଏବେ ୟାକୁ ପକାଇ ଦେଉଛି। ଏବେ ଭଲ ଭାବରେ ୟାକୁ କଷିଦେବା। ତାପରେ ଆଡ଼୍ କରିବା, ଏଇଟା ହେଉଛି ବେସର, ମାନେ ସୋରିଷ ବଟାଟା। ତ ୟାକୁ ଏବେ ଆଡ଼୍ କରିଦେବା। ୟାକୁ ଭଲ ଭାବରେ କଷିଦେବା। ଟିକେ ଜଷ୍ଟ ପାଣି ଦେଇଦେବା। ଯେହେତୁ ଆମ ବେସରଟା ପଡ଼ିଛି, ମାନେ ଅଧିକ କଷିଗଲେ ସେ ପିତା ଲାଗିବ। ପାଣି ଟିକେ ଦେଇକି କଷିଦେବା। ତ ମାନେ କଞ୍ଚା ବେସର ବି ସେ କଲରାରେ ଭର୍ତ୍ତି କରିକି ଭଜାଯାଏ, କିନ୍ତୁ ମୁଁ ଏହାକୁ ଆଗ କଷି ଦେଉଛି, ତାପରେ ଯାଇକି ସେ ମସଲା କଷେଇବି, ତାପରେ ଗୋଟା ଭାଜିବି। ତ କଷେଇ ସାରିଲା ପରେ, ଭାଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମସଲା ଆମର ହେଇଗଲା। ତ ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଠି ଦେଖନ୍ତୁ, ମୁଁ କଲରା ବି ଓହ୍ଲାଇ ଦେଇଛି। କଲରା ଟିକେ ଥଣ୍ଡା ହେଇଗଲାନି, ତ ମସଲା ଥଣ୍ଡା ହେଇନି। ମସଲା ଥଣ୍ଡା ହେଇସାରିଲା ପରେ ୟା ଭିତରେ ମୁଁ ପଶିକି ଭାଜିକି ଦେଖାଉଛି, କାହିଁକିନା ଏତିକି ମସଲା ଚାରିଟା କଲରା ପାଇଁ ହେଇଯିବ। ତ ୟାକୁ ମୁଁ ଭାଜି ସାରେ ତ ଦେଖାଉଛି। ଭାଜି ସାରେନି, ଭାଜିଲାରେ ମୁଁ ଦେଖେଇବି, କିନ୍ତୁ ଏ ଥଣ୍ଡା ହେଇସାରିଲା, ମସଲା ବସେଇଲା ବେଳକୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ମଞ୍ଜି ଗୁଡ଼ା ସବୁ କାଢ଼ି ଦେଇ ସାରିଲିନି। ତ ଏବେ ମୁଁ ମସଲାରେ ଯେହେତୁ ଲୁଣ ପକେଇନି, ଲୁଣ ଟିକେ ପକେଇ ଦେଇକି ଗୋଳେଇ ନେଉଛି ମସଲାକୁ। ଦେଖିପାରୁଥିବେ, ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ। ଏଇଠି ଦେଖିପାରୁଥିବେ, ମୁଁ ମସଲା ପଶେଇ ଦେଇ ସାରିଲିନି ଭିତରେ, କଲରା ଭିତରେ। ତ ମୁଁ ସବୁବେଳେ ଯେବେ ବି ବନାଏ, ମସଲାରେ ମାନେ କଞ୍ଚା ମସଲାଟି ମୁଁ ଦିଏ। ତ ଆଜି ମୁଁ ଯେହେତୁ ବନାଉଛି, ଏଠି ଟମାଟୋ ପକେଇଛି ଆଉ ମସଲାଟାକୁ କଷିକି ଦେଇଛି। ତ ଆଜିର ଦେଖିବା ଗୋଟା କଲରା ଭଜାଟା କେମିତି ଟେଷ୍ଟ ଲାଗୁଛି। ଚାରିଟା ହିଁ ତ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଚାରିଟାରେ ବନେଇ ଦେଉଛି। ଦେଖନ୍ତୁ, ଏଇଠି ମସଲା ପୁରା ଠୁସିକି ଭର୍ତ୍ତି କରିଦେଲି। ତ ଏବେ ୟାକୁ ଯାଉଛି ତେଲ ଗରମ କରିବି, ୟାକୁ ଭାଜିବି। ତ ଭାଜି ସାରିଲା ପରେ ଦେଖୁଛି। ଏଠି ଦେଖନ୍ତୁ, ତେଲ ଗରମ ହେଇସାରିଲାନି। ତ ଟିକେ ମୁଁ ହଳଦୀ ଗୁଣ୍ଡ ପକାଉଛି, ନହେଲେ ତେଲ ଚିଟକିବ ଉପରକୁ। ତ ଏବେ ଆମେ କଲରାକୁ ପକାଇ ନେବା। ତେଲ ଚିଟକିବ ହେଲେ ନା ବାପାରେ ଚିଟକୁଛି କେମିତି। ୟାକୁ ଏବେ ଟିକେ ଏପଟେ ସେପଟେ କରିନେବା। ତ ଏ ଭାଜି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଗୋଟା କଲରା ଭଜା। ଆଜି ହେଉଛି ବୁଧବାର। ବୁଧବାରରେ ଆସିଛି ଘରକୁ ନଦୀ ମାଛ, ବୈତରଣୀ ନଦୀ ମାଛ। ମାନେ ମୋ ଭାଇ ଯାଇଥିଲା ସେ ନଦୀକୁ, ସେ ଧରିକି ଆଣିଛି। 1 କେଜି ହେବ ମାଛ, ଦେଖିପାରୁଥିବେ, 1 କେଜି ମାଛ। କାଲି ବି ପଠେଇ ଦେଇଥିଲା। କାଲି ତ ମଙ୍ଗଳବାର ଥିଲା, ଗତକାଲି ମାନେ ମଙ୍ଗଳବାର ଥିଲା, ସେଦିନ କେହି ଖାଇଲେନି ଘରେ। ତ ଆଜି ସକାଳୁ ସକାଳୁ ମା ତାକୁ ଝୋଳ ବନେଇଛି। ଏଠି ଦେଖିପାରୁଥିବେ, ସକାଳୁ ବେସର ଦେଇକି ଝୋଳ ବନେଇଛି। ତାପରେ ଆଉ ଏବେ ପହଞ୍ଚିଛି, ପାଖାପାଖି 12ଟା ହେଇଗଲାନି। ତ ଏବେ ପହଞ୍ଚିଛି 1 କେଜି ମାଛ। ତ ୟାକୁ ଆଜି ତ ବୁଧବାର, ଯିଏ ଖାଇବା କଥା ଖାଇବେ, ମୁଁ ତ ଏମିତି ଖାଏନି। ତ ଚାଲିଛି କାର୍ତ୍ତିକ ମାସ, ତ ଘରେ ତ ଏତେ ମାନନ୍ତିନି, ମାନେ ଯିଏ ମାନିବା କଥା ମାନନ୍ତି। ତ ଘରେ ଖିଆଯିବ ମାନେ ମାଛ, ନଦୀ ମାଛ। ତ ଦେଖିପାରୁଥିବେ, 1 କେଜି ହେବ ମାଛ। ପୁଣି ସେ ମାଛଟା କେତେ ବଟେ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଟେ ମାଛଟା। ଇଏ ଦେଖିପାରୁଥିବେ ତ ବିଲୁଆ ନନା କେମିତି ହେଉଛି ଖାଇବା ପାଇଁ। ତ ୟାକୁ ଏବେ ଘୋଡ଼େଇକି ରଖିଦେବାକୁ, ମାନେ ଫ୍ରିଜ୍ରେ ଯାହା ବି ସେଗୁଡ଼ା ଖିଆଯିବ, ଏଗୁଡ଼ା ଫ୍ରିଜ୍ରେ ରଖା, ରାତିରେ କ'ଣ ଖାଇବେ। ଆଉ ଚାଲନ୍ତୁ, ମୋ ତରକାରୀ କେତେ ଦୂର ଗଲା, ତାପରେ ମୋର ପଖାଳ ଖିଆ ହେବ। ଦେଖନ୍ତୁ କେମିତି ହେଉଛି ମାଛ ଖାଇବା ପାଇଁ। ବିଲେଇ ନନା, ଏପଟେ ଅନା। ବିଲୁଆ ନନା, ଦେଖନ୍ତୁ ବିଲୁଆ ନନା କେମିତି ହେଉଛି। ଏ ହେଉଛି ମୁଁ ଖାଉଛି ଭାତ, ଏ ହେଉଛି ଛୁଇଁ, ମାନେ ପୋଇ ଡାଙ୍ଗ, ଆମ୍ବଡ଼ା ଚକଟା, କଲରା ଭଜା, ଇଏ ହେଉଛି ବାଇଗଣ ପୋଡ଼ା, ପଖାଳ ଭାତ। ଏ ବିଲେଇ ଖାଉଛି ମାଛ, ମିଆଁ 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 ହେଉଛି। ଖାଉଛି ଭାତ ଖା। ଏଇ ଦେଖନ୍ତୁ, ଏବେ ଆମେ ମିଟୁର ମୋର କେମିତି ଜେଜେମା ପାଖରେ ଶୋଇପଡ଼ିଛୁ, ଶୋଇପଡ଼ିଛୁ। ମୋ ଜେଜେମା, ତା ଉପରେ ମିଟୁ, ତାପରେ ମୁଁ। ମିଟୁ, କାପରେ ଶୋଇଛୁ? ଏ କାପରେ ଶୋଇଛୁ ଏ ମିଟୁ? ମୋ ଶୁଣୁ ମିଟୁ, ଜେଜେମା ଉପରେ ଶୋଇଛି ମିଟୁ। ମୁଁ ଶୋଇଛି, ମିଟୁ ଶୋଇଛି, ମିଟୁ ବସିଛି। ତ ଏବେ ଆସିକି ଟାଇମ୍ ହେଉଛି 3ଟା। ତ ଏବେ ଆମେ ମିଟୁ ସହିତ ଗେଲ ହେଉଛୁ, ମିଟୁ ସହିତ, ମିଟୁ ସହିତ। ମୋ ଜେଜେମା ଶୋଇଛି, ଆମେ ଉପରେ ଗେଲ ହେଉଛୁ ମିଟୁ ସହିତ, ଗେଲ ହେଉଛୁ ମିଟୁ ସହିତ। ଏଇଟା ଆମ ମିଟୁ ସୋନୁଟା। 3ଟା ବାଜିଲାନି, ତ ଆମେ ମିଟୁ ସହିତ ଏଇଠି ଜେଜେମା ସହିତ ଗେଲ ହେଉଛୁ। ଚାଲ ମିଟୁ, ଯିବା ଚାଲ। ଏବେ ଆମେ ବୁଲିବା ପାଇଁ ଯିବୁ। ତ କେଉଁଠିକି ଯିବୁ ବୁଲିବା ପାଇଁ? ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ମିଟୁକୁ ବସେଇ ଦେଇଛି ଗଛ ଉପରେ, ସେ କେମିତି ବସିଛି। ତ ଉପର ଉପରକୁ ଯାଉଛି। ଦେଖନ୍ତୁ କେମିତି ଡାଳ କାଟିକି ପକେଇ ଦେଇ ସାରିଲାଣି ଲୋ ମା। ଦେଖନ୍ତୁ, ଦେଖନ୍ତୁ କେମିତି କୁଟୁରୁ କୁଟୁରୁ କାମୁଡ଼ୁଛି। ଏଇଟା ଆମ ସୁନ୍ଦରୀଟା ସବୁ କାଟିକି କାଟିକି ଥଣ୍ଟା ବନେଇ ଦେଉଛି। ଦେଖନ୍ତୁ କେମିତି ମିଟୁ। ତ ୟାକୁ କେତେ ମଜା ଆସୁଥିବ, ଗଛରେ ବସିଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି କୁଟୁରୁ କୁଟୁରି କାଟି ଦେଉଛି। ପିଜୁଳି ଖାଇବୁ କିରେ ମିଟୁ? ଏଇଟା ହେଉଛି ପିଜୁଳି ଗଛଟା, ଦେଖିପାରୁଥିବେ। ଆମ ମାନେ ଏଇଠି ତ ଧାନ ରଖାଯିବ ନା, ଏଇଠି ସଫା କରାଯାଇଛି। ସାଇଡ଼୍ରେ ଅଛି ପିଜୁଳି ଗଛଟି, ଦେଖିପାରୁଥିବେ। ତ ଏଇଠି ଆଣିକି ମିଟୁକୁ ମୁଁ ବସେଇ ଦେଇଛି। ତ ଚାଲନ୍ତୁ, ସେପଟେ ବାଡ଼ି ପଟେ ଯାଇକି ବୁଲିକି ଆସିବା। ମିଟୁକୁ ନେଇକି ଯିବା, ବୁଲେଇକି ଆଣିବା। ଦେଖ, ଆମେ ଆସିଗଲୁ ଏବେ ବାଡ଼ିକୁ। ଏଇଠି ଆମ ଛେଳି ଯାଉଛନ୍ତି। ଏଇଗୁଡ଼ା ଆମ ଛେଳି ଗୁଡ଼ା। ଆମ ମିଟୁ, ଆମ ଜେଜେମା କେମିତି ବସିଛନ୍ତି। ଏଇଠି ଆମ ମିଟୁଟା କେମିତି ଉପରେ ବସିଯାଇଛି ଦେଖ। ଇଏ ମୋ ଜେଜେମା, ତା ଉପରେ ବସିଯାଇଛି ମିଟୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଆମେ ଜହ୍ନି ଦୁଇଟା ଆଣିଛୁ। ଆମେ ମିଟୁ ସହିତ ବୁଲି ବୁଲି ବାଡ଼ିରୁ ଏଗୁଡ଼ା ଜହ୍ନି ଆଣିଛୁ। ମାନେ ଆମ ବାଡ଼ିରେ ନୁହେଁ, ଆଉ ଜଣଙ୍କ ବାଡ଼ିରୁ ଆମେ ନେଇ ଆସିଛୁ ଆମ ମିଟୁ ସହିତ। ମିଟୁ ତ ସେ ଜହ୍ନିଟାକୁ ଧରିକି ପୁରା ଆଉ ଛାଡ଼ିଲାନି ଗୋଟେ ଜହ୍ନିକୁ। ତ ସେଠି ଆମେ ଦୁଇଟା ଯାକ ନେଇ ଆସିଲୁ। ଦେଖ, ଆମ ସୁନ୍ଦରୀ ମିଟୁ ଖାଇଦେବ। ତାକୁ ଡାଲମାରେ ପକେଇକି ତରକାରୀ ବନେଇକି ପୁରା ମିଟୁକୁ ଦେଇଦେବୁ ଖାଇବା ପାଇଁ ଚକୁଟିକି। ସେଇଥିପାଇଁ ସେ ମିଟୁ ଧରିଥିଲା, ତାକୁ ଛାଡ଼ିଲାନି। ଅଛି ମୋ ଜେଜେମା, ଦେଖନ୍ତୁ କେମିତି ବସିଯାଇଛି। ଆରେ ସେ କଥା ଶୁଣୁଛି ପୁରା, ଏମିତି ଏମିତି ହେଉଛି ପୁରା, କଥା ଶୁଣୁଛି ମିଟୁ, କଥା ଶୁଣୁଛି ମିଟୁ। ଚାଲନ୍ତୁ, ଆଉ କ'ଣ କେମିତି କ'ଣ କରୁଛି କାମ ତାପରେ ଦେଖିବା। ୟାକୁ ଏବେ ମୁଁ ଘରେ ତାକୁ ପସେଇଦେବି। ତ ଚାଲନ୍ତୁ, କାମ କରିବା। ଦିୱାଲି ପାଇଁ ଆସିଗଲା ମହମବତୀ।
ଇଏ ମହମବତୀ।
ମହମବତୀ, ଏପଟେ ଦୀପ। ତ ଇଏ କ'ଣ ହେଉଛି ଦେଖ, ୟାକୁ ଦେଖ। ଇଏ ଭାବୁଛି କ'ଣ ଖାଇବା ଜିନିଷ ଆସିଛି କି ମୁଁ ଖାଇବି।
ସଳିତା, ସଳିତା।
ଇଏ ହେଉଛି ସଳିତା, ଇଏ ହେଉଛି ଦୀପ।
ଏ ମା।
ଦୀପ, ମହମବତୀ ସବୁ। ଆଉ ଏପଟେ ମୁରୁଜ।
ମୁରୁଜ।
ମୋ ମା ବସିକି କାଢୁଛି। ଇଏ ଭାବୁଛି କ'ଣ ରସଗୋଲା ଆସିଛି କି ସେ ଖାଇବ। ଦେଖ କେମିତି ହେଉଛି।
ଖାଇବୁ? ନେ ନେ, ଖା ଖା।
ଦେଖ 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 କେମିତି ହେଉଛି ହେଉଛି।
ଖାଇବୁ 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 ଖାଇବୁ।
Friends, good evening. ତ ଟାଇମ୍ ଆସିକି 5ଟା। ତ ଏଇଠି ଦେଖନ୍ତୁ, ଆମର ଆସିଗଲା ଭୁଣ୍ଡୁ ବଳଦ। ଇଏ ଆମ ଭୁଣ୍ଡୁ। ତ ଆଉ ଗୋଟେ ଅଛି ଡେଙ୍ଗୁ, ଆପଣମାନଙ୍କୁ ଦେଖେଇବି। ସେ ଡେଙ୍ଗୁ ଡେଗି ଡେଗି ଆସୁଥିବ। ତ ଚାଲନ୍ତୁ, ୟାକୁ ଦେଖନ୍ତୁ କେମିତି ହେଉଛି। ହେ ଭଗବାନ, ୟାକୁ ଦେଖନ୍ତୁ କେମିତି ଲୁଚି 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 ଦୌଡ଼ିଲା। ଏଇଟା ଏଇପଟେ ଏପଟେ ଦୌଡ଼ିଲା ତ କୁଆଡ଼େ ଆସିବ ଗୋଟେ ଡେଙ୍ଗୁ ଆସିବ। ମୁଁ ତ ଏପଟେ ଏଇଠି ଦେଖୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କ'ଣ କହୁଛି ନିଜେ ବୁଝିପାରୁନି। ତ ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ। ତ ଏଇଠି ଆମ ଧାନ କଟା ଯାଉଥିଲା, ଧାନ ଗୁଡ଼ା ଆସିକି ରଖାଗଲାନି। ତ ଏଇଠି ଦେଖିପାରୁଥିବେ, ଏଇଠି ଘୋଡ଼େଇକି ରଖିଦିଆହେଇଛି, ଯେହେତୁ ମେଘୁଆ ପାଗ କରୁଛି, ତ ସେଥିପାଇଁ ରଖିଦିଆହେଇଛି। ତ କାଲି ତ ଆପଣମାନଙ୍କୁ ଦେଖେଇଲି କେମିତି ଧାନ କଟା ହେଉଥିଲା ଯେହେତୁ, ତ ସେଥିପାଇଁ ମୁଁ ଆଉ ଏତେ ଭିଡ଼ିଓ ବି କରିପାରିଲିନି। ତ ଆପଣମାନଙ୍କୁ ଦେଖୁଛି ଆଉ ଗୋଟେ। ତ ଏଇ ଦୁଇଟା କ'ଣ କରୁଛନ୍ତି ଦେଖନ୍ତୁ କରିବେ। ତ ଏଇଠି ଦେଖିପାରୁଥିବେ ଦୁଇଟା କେମିତି ଶୋଇଯାଇଛନ୍ତି। ଇଏ ହେଉଛି ନଟ, ସେ ହେଉଛି ନୁଙ୍ଗୁ। ନୁଙ୍ଗୁ, ନୁଙ୍ଗୁ, ସେ ଶୁଣୁନି। ଏଇଟା ନୁଙ୍ଗୁ ଅନେଇଲା। ତ ଆଉ ଗୋଟେ ଆପଣମାନଙ୍କୁ ଦେଖିବି। ତ ଇଏ ହେଉଛି ଆମ ଡେଙ୍ଗୁ। ଇଏ ଜଣେ ଆମ ଭାଇ, ସିଏ ଡେଙ୍ଗୁକୁ ଧରିକି, ଆମ ଡେଙ୍ଗୁକୁ ଧରିକି ଆସିଲେଣି। ସେ ଖାଲି ପୁରା ଗୋଟେ ହାଣ୍ଡିଟାରେ ସେ ମୁହଁଟା ମାରୁଛି, ଦେଖୁଛି। ଇଏ ହେଉଛି ଆମ ଡେଙ୍ଗୁ। ଆଉ ଏଇ ଦୁଇଟାକୁ ଦେଖନ୍ତୁ, ବାବାରେ କି ଥଣ୍ଡା ଏମାନଙ୍କୁ କହିଲି, ମାନେ ଏମିତି ଥଣ୍ଡା ସେ ପୁରା ଚୁଲି ଭିତରେ ପଶିଯାଇଛି। ଆରେ ନୁଙ୍ଗୁ, ତ ନାଞ୍ଜ ପୋଡ଼ିଯିବ ରେ, ଉଠିଯା। ଏ ନୁଙ୍ଗୁ, ଆରେ ନୁଙ୍ଗୁ, ତ ନାଞ୍ଜ ପୋଡ଼ିଯିବ, ଉଠୁ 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 ଉଠୁ। କାଇଁ ଏମିତି ହଉଛୁ କ'ଣ ଦେଖି? ହେଁ, ଏମିତି ଚୁଲି ଭିତରେ ପଶିଯିବୁ ନା? ଏତେ ଜୋର ତ ଥଣ୍ଡା ଲାଗୁଛି। ଏରେ ନୁଙ୍ଗୁ, ବାବାରେ କି ନିଦ ଦେଖୁନ, ଏ ଗାଲୁଆ ନିଦ ଜମା ଶୁଣୁନି। ଆଉ ଗୋଟେ ତା ସହିତ ଇଏ ଅଛି ନଟ। ନଟ ରେ ନଟ, ନଟ, ଦେଖନ୍ତୁ କେମିତି ହେଉଛନ୍ତି ଦୁଇଟା। ଭିତରେ ପୁରା ପଶିଯାଇଛି, କ'ଣ ହେଉଛି, ପୁରା ତାକୁ ଥଣ୍ଡା ପୁରା। ଆଉ ଫ୍ରେଣ୍ଡସ୍ ମାନେ, ଏଇ ଦୁଇଟାକୁ ତ ଦୁଇଟା ସ୍ୱେଟର ପଠେଇଦେବେ, କାହିଁକିନା ଏତେ ଜୋରେ ଥଣ୍ଡା ହେଉଛି, ଯାଇକି ଚୁଲି ଭିତରେ ପଶିଯାଇଛନ୍ତି। ତ ଦେଖିପାରୁଥିବେ କେତେ ଜୋରେ ଥଣ୍ଡା। ତ ଏଇ ଦୁଇଟାକୁ ସ୍ୱେଟର ଦୁଇଟା ପଠେଇଦେବେ ଆମ ନୁଙ୍ଗୁ ଆଉ ନଟକୁ। ତ ଆଉ ଗୋଟେ ଚାଲନ୍ତୁ ମୁଁ ଦେଖାଉଛି ଆଉ ଜଣଙ୍କୁ। ଇଏ ହେଉଛି ଆମ ଟୁଙ୍ଗୁଲୁ। ଟୁଙ୍ଗୁଲୁ
ୟାର ଜନ୍ମଦିନ ଆସୁଛି ଡିସେମ୍ବର 25, କେକ୍ ଆଣିକି ଆସିବେ।
କେକ୍ ନେଇକି ଆସିବେ, ୟା ଜନ୍ମଦିନ, କାହିଁକି ଡିସେମ୍ବର 25ରେ ଜନ୍ମ ହେଇଥିଲା ଆମ ଟୁଙ୍ଗୁ। ରେ ଟୁଙ୍ଗୁ, ତୋ ବର୍ଥଡେ ଆସୁଛି ରେ ଟୁଙ୍ଗୁ। ଏ ରେ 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 ରେ, କ'ଣ ହେଉଛି ରେ? ଇଏ ମୋତେ ମାରିବ ନା କ'ଣ? ତା ମା କେମିତି ହେଉଛି ଦେଖନ୍ତୁ। ଏଇ ଟୁଙ୍ଗୁର ମା ଦେଖନ୍ତୁ କେମିତି ହେଉଛି, ସେ ଆମକୁ ମାରି ଖୋଜୁଛି। ହେଲେ ମା, ଟୁଙ୍ଗୁର ମା, କାଇଁ ମାରୁଛୁ? ହେଁ, ଆମେ କ'ଣ କଲୁ କି? ତୋ ଛୁଆକୁ କ'ଣ ନେଇଯାଉଛୁ? ହେଁ, ତୋ ଛୁଆକୁ କ'ଣ ନେଇଯାଉଛୁ? ତୋ ଛୁଆଟା ଏଇଠି ଦେଖୁନୁ, ଏଇଠି ଅଛି, ତୁ ଏଇଠି ଅଛୁ। ଦେଖୁନୁ କେମିତି, ଏଇ ଦେଖ ଦେଖ କେମିତି ହେଉଛି ଆମ ଟୁଙ୍ଗୁ। ଟୁଙ୍ଗୁ କାନ୍ଦୁଛୁ କି ରେ? ହେଁ ରେ ଟୁଙ୍ଗୁ, ରେ ଟୁଙ୍ଗୁ, ୟାକୁ ଦେଖୁନି, ଏ ଟୁଙ୍ଗୁ ସହିତ କେମିତି ହେଉଛି ଲୋ। ଏଇ ଟୁଙ୍ଗୁ, ଟୁଙ୍ଗୁକୁ ତ ସେମିତି କରିଦେଲେ ସେ ପୁରା ଚୁପ୍ ହେଇକି ଠିଆ ହବ। ଆଉ ଗୋଟେ ଆସିଗଲା ଇଏ, ବାବାରେ, ଇଏ ତ ଦବ ତାଳେ ଲଗେଇ। ଦେଲା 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 ଦେଲା। ଆପଣଙ୍କୁ କ'ଣ କେଉଁଠି ଜାଗା ମିଳିଲାନି? ଶେଷରେ ତା କଲେଜ ଡ୍ରେସ୍ରେ ଶୋଇପଡ଼ିଛ। ଆ ବିଲୁଆ ନନା, ଏପଟେ ଟିକେ ଅନଉନ, ଆପଣଙ୍କ ମୁହଁଟା ଟିକେ ଏପଟେ ଦର୍ଶନ କରିବେ ଆମ ଫ୍ରେଣ୍ଡସ୍ ମାନେ। ବିଲୁଆ ନନା, କାହିଁ ମୁହଁଟାକୁ ଲୁଚଉଛ? କାହିଁ ସେ ଡ୍ରେସ୍ ଉପରେ ଶୋଉଛ ବୋଲି ଆପଣଙ୍କ ମୁହଁଟା ଦେଖେଇବେନି ନା କ'ଣ? ଏପଟେ ଟିକେ ଅନଉନାହାନ୍ତି। ବିଲୁଆ ନନା, କାହିଁ ଏମିତି ଲାଜ କରୁଛ? ହଁ, ସେ ଭିତରେ କାହିଁ ମୁହଁଟା ଗୁଞ୍ଜିଛ? ବିଲୁଆ ନନା, ଏପଟେ ଟିକେ ଅନାଅ। ଦେଖନ୍ତୁ ମୋ ଭଉଣୀର ଡ୍ରେସ୍ ଉପରେ କେମିତି ଶୋଇପଡ଼ିଛି। ଇଏ ତା ପର୍ସ ପଡ଼ିଛି, ଇଏ ତା ଡ୍ରେସ୍ ଆଣିକି ଏଇଠି ଥୋଇ ଦେଇଛି, ଶୋଇଗଲା ଆରାମ। ଆଉ କ'ଣ କହିବ ୟାକୁ? ଆଉ ଚାଲୁ ତମ ନିଦ ଏମିତି ଚାଲୁ, ଆଉ କ'ଣ କରିବା? ଭଲ ଭଲ, ଏମିତି ଶୋଇଲେ ସିନା ଭଲ। ଆଉ ୟା ମୁହଁକୁ ଟିକେ ଦେଖନ୍ତୁ, କାହିଁ ଏମିତି ଅନେଇଛନ୍ତି ଆପଣଙ୍କ ଡ୍ରେସ୍ରେ? ବିଲୁଆ ନନା ବର୍ତ୍ତମାନ ନିଦ୍ରା। ଏ ଗଧିଆକୁ ଦେଖନ୍ତୁ, ମାନେ ଏମିତି ନିଦ, ତାକୁ ଡାକିଲେ ଶୁଣୁନି। ଓ ଭାବୁଛି ତ ମୁଁ ରାଜା ପଲଙ୍କରେ ଶୋଇଛି। ଆଉ କ'ଣ ହଉଛୁ? କାହିଁ ଏମିତି ହଉଛୁ କହନି ଦେଖି? ଖାଲି ଡ୍ରେସ୍ ପତ୍ରରେ ଶୋଉଛୁ। ବାବା, ଓହ କି ନିଦ ଲୋ। ଆଉ ଦେଖାନି ତ ମୁହଁଟା, ଲାଜକୁଡ଼ା। ଏଇଠି ତ ଏଇନା ମୁହଁଟାକୁ ତୋପିଥିଲୁ। ଦେଖରେ, ଦେଖ ଦେଖ, ଏଇନା କେମିତି ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଆଉ ଆସିକି ଏବେ ସମୟ 5:30 ହେଇଗଲାଣି। ତ ଆଜିର ମଜାମସ୍ତି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
କାହିଁକିନା ମିଟୁ ସହିତ ଆଜି ବହୁତ ମଜାମସ୍ତି ହେଇଗଲା, ମୁଁ ତାକୁ ବହୁତ ବୁଲେଇଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତ ନିହାତି ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ୟାକୁ ଦେଖନ୍ତୁ କେମିତି ହେଉଛି ବିଲୁଆ ନନାକୁ। ତ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.